ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ବିଜେପି ବିଜେଡି ଶାସନରେ ଦଳିତ ବର୍ଗ ଅସୁରକ୍ଷିତ, କହିଲେ ଦଳିତ କଂଗ୍ରେସ ସଭାପତି ପ୍ରଭାତ ଉଡାଣସିଂ। କେନ୍ଦ୍ରାପଡ଼ା ଭୀମସେନ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଓ ରାଜ୍ୟ ଶାସନ କରୁଥିବା ବିଜେଡି ସରକାର ଦଳିତ ଜାତି ସ୍ୱାର୍ଥର ପରପନ୍ଥୀ। ଏଣୁ ଅନୁସୂଚିତ ଜାତି ବର୍ଗର ଲୋକ ନିଜ ଅଧିକାରରୁ ସୁରକ୍ଷା ପାଇଁ ନିରବଚ୍ଛିନ୍ନ ସଂଗ୍ରାମ କରିବା ଜରୁରୀ ବୋଲି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅନୁସୂଚିତ ଜାତି କଂଗ୍ରେସ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ବ୍ଲକ ଦଳିତ କଂଗ୍ରେସ ସଭାପତି ପ୍ରଭାତ କୁମାର ଉଡାଣସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଲେ, ଏବେ କାର ସରକାର ଅମଳରେ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ଶୋଷଣର ଶିକାର ହୋଇଛନ୍ତି। ସେମାନଙ୍କୁ ନ୍ୟାୟ ଅଧିକାର ମିଳିପାରୁନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଜନସଂଖ୍ୟା ଅନୁପାତରେ 50% ନାମଲେଖାରେ ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯିବା, ଅନୁସୂଚିତ ଜାତି ଓ ଜନଜାତି ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାର ତ୍ୱରିତ ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା ପାଇଁ ଦଳିତ କଂଗ୍ରେସ ସଭାପତି ପ୍ରଭାତ କୁମାର ଉଡାଣସିଂ ଦାବି କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଅନୁସୂଚିତ ଜାତି କଂଗ୍ରେସ ପକ୍ଷରୁ ବରିଷ୍ଠ ଦଳିତ ନେତା କଳାକାର ମଲ୍ଲିକ, ଭଜକୃଷ୍ଣ ସେଠୀ, କମଳାକାନ୍ତ ବେହେରା ଏବଂ ଯୁବ ଦଳିତ ନେତା ନରେଶ ଚନ୍ଦ୍ର ଜେନା, ଚନ୍ଦ୍ରଭାନୁ ଦାସ ପୁଅ ସେଠୀଙ୍କୁ କଂଗ୍ରେସ ଦଳ ପ୍ରତି ବିଶେଷ ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମିଳନୀରେ ପୂର୍ବତନ ନଗରପାଳ ଆକବର ଅଲ୍ଲୀ, ବରିଷ୍ଠ ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଫୁଲ୍ଲ ଦାସ, ବ୍ଲକ କଂଗ୍ରେସ ସଭାପତି ଚିତ୍ରସେନ ପରିଡ଼ା, କଂଗ୍ରେସ ନଗର ସଭାପତି ରାଜେଶ ମହାନ୍ତି, କଂଗ୍ରେସ ଦଳର ଯୁବ ନେତା ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ ଯୋଗଦେଇ ଓ ଏହି ସଭାରେ 12 ଜଣ ନୂତନ କଂଗ୍ରେସ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।